ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭେଣ୍ଡିରେ ଆପଣମାନେ ବହୁତ ପ୍ରକାରର ରେସିପି ବନେଇଥିବେ, ହେଲେ ଆଜି ଆମେ ବନେଇବା ପୁରଦିଆ ଗୋଟା ଭେଣ୍ଡି ଭଜା, ଯାହାକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ହି ଟେଷ୍ଟି। ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଇଠି ମୁଁ ନେଇଛି କିଛି ଫ୍ରେଶ୍ ଭେଣ୍ଡି। ଭେଣ୍ଡିକୁ ଭଲ ଭାବରେ ଧୋଇକି କପଡ଼ାରେ ପୋଛିକି ରଖିଛି। ଏବେ ଭେଣ୍ଡିର ଦୁଇ ସାଇଡ଼କୁ କାଟି ନେବା। ତାପରେ ମଝିରୁ ଏମିତି କାଟି ନେବା, ଯେମିତି ଗୋଟେ ସାଇଡ଼୍ ଲାଗିକି ରହିଥିବ। ଏମିତି ହିଁ ସବୁତକ ଭେଣ୍ଡିକୁ କାଟି ନେବା। ଦେଖିପାରୁଥିବେ, ଏଇଠି ମୁଁ ସବୁତକ ଭେଣ୍ଡିକୁ କାଟି ନେଇଛି। ଏବେ ୟାକୁ ସାଇଡ଼ରେ ରଖିଦେବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ରସୁଣ। ରସୁଣରୁ ଚୋପା ଛଡ଼େଇ ଭଲ ଭାବରେ ଧୋଇକି ରଖିଛି। ଏବେ ୟାକୁ ହେମଦସ୍ତାରେ ଛେଚିକି ନେବା। ଆପଣ ଯେତେ ଅଧିକ ଭେଣ୍ଡି ନେବେ, ସେଇ ହିସାବରେ ରସୁଣର କ୍ୱାଣ୍ଟିଟିକୁ ମଧ୍ୟ ବଢ଼େଇକି ନେବେ। ଦେଖିପାରୁଥିବେ, ଏଇଠି ରସୁଣ ଆମର ଛେଚା ହେଇଯାଇଛି। ଏବେ ସେଥିରେ ଦେବା ସ୍ୱାଦ ହିସାବରେ ଲୁଣ ଆଉ ତା ସହିତ ଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଷ୍ଟଫିଂ ଆମର ରେଡ଼ି ହେଇଗଲା। ଏବେ ଭେଣ୍ଡିରେ ଷ୍ଟଫିଂକୁ ଦେବା। ଭେଣ୍ଡିରେ ଯେତିକି ଧରିବ ସେତିକି ହିଁ ଦେବା, ବେଶୀ ଦେବାନି। ଦେଖନ୍ତୁ, ଏଇଠି ଆମର ଗୋଟେ ରେଡ଼ି ହେଇଗଲା। ମୁଁ ଆଉ ଗୋଟେ ଭେଣ୍ଡିରେ ଷ୍ଟଫିଂକୁ ଦେଉଛି। ଦେଖନ୍ତୁ, ଯେମିତି ଭେଣ୍ଡି ନ ଭାଙ୍ଗେ ସେଥିପ୍ରତି ଧ୍ୟାନ ଦେବେ। ସେମ୍ ପ୍ରୋସେସ୍ରେ ସବୁତକ ଭେଣ୍ଡିରେ ପୁର ଭର୍ତ୍ତି କରିନେବା। ଏବେ ଗୋଟେ ତାୱା ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ଗୋଟେ ଗୋଟେ କରି ଭେଣ୍ଡିକୁ ଦେବା। ତାୱାରେ ଯେତିକି ଧରିବ ସେତିକି ହିଁ ଦେବା। ମୁଁ ଏଇଠି ତାୱାରେ ଭାଜୁଛି, ଆପଣ ଚାହିଁଲେ କଡ଼େଇରେ ମଧ୍ୟ ଭାଜିପାରିବେ। ଭେଣ୍ଡିର ଉପର ଅଲଣା ନ ଲାଗିବା ପାଇଁ ଭେଣ୍ଡି ଉପରେ ଅଳ୍ପ ଲୁଣ ସ୍ପ୍ରିଙ୍କଲ୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସିଝିବା ପାଇଁ ଭେଣ୍ଡିକୁ କଭର କରିଦେବା। 2 ମିନିଟ୍ ପରେ କଭର ଖୋଲିକି ଗୋଟେ ଗୋଟେ କରି ଭେଣ୍ଡିକୁ ଓଲଟାଇ ନେବା। ତାପରେ ଆଉ କିଛି ସମୟ ପାଇଁ ଭେଣ୍ଡିକୁ କଭର କରିଦେବା। ତ ଏଇଠି ଦେଖନ୍ତୁ, ଭେଣ୍ଡି ଆମର ଭଲ ଭାବରେ ସିଝି ଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଏବେ ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁତକ ଭେଣ୍ଡିକୁ ଭାଜିଦେବା। ତ ଏଇଠି ଦେଖନ୍ତୁ, ପୁର ଦିଆ ସ୍ୱାଦିଷ୍ଟ ଗୋଟା ଭେଣ୍ଡି ଭଜା ଆମର ବନିକି ରେଡ଼ି ହେଇଗଲା। ଦେଖିଲେ ତ, କେତେ କମ୍ ସାମଗ୍ରୀରେ ଆଉ କେତେ କମ୍ ଟାଇମ୍ରେ ବନିଗଲା। ତ ଏମିତି ଗୋଟା ଭେଣ୍ଡି ଭଜା ବନେଇ ଗରମା ଗରମ ୟାକୁ ପଖାଳ ଭାତ ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଜଣେଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।